ହ୍ଲିଂ କ୍ଲୀଂ ବସଂ। କେବଳ ଏହି ମନ୍ତ୍ରଟିକୁ ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଗୋଟିଏ ଥର ପଢ଼ିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ସ୍ତ୍ରୀ ବଶୀକରଣ ମନ୍ତ୍ର। ଦେଖନ୍ତୁ, ମନ୍ତ୍ରଟି ମୁଁ ଲେଖିଦେଇଛି, ହ୍ଲିଂ କ୍ଲୀଂ ବସଂ। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ, କେଉଁ ଦିନ କରିବେ, କେଉଁ ସମୟରେ କରିବେ, ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ସବୁଠାରୁ ସହଜ ସ୍ତ୍ରୀ ବଶୀକରଣ ଉପାୟ। ଏହି ଉପାୟଟିକୁ ବ୍ୟବହାର କରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ମାତ୍ର 24 ଘଣ୍ଟା ମଧ୍ୟରେ ପଟେଇ ପାରିବେ, ନିଜ ବଶରେ କରି ତାଠାରୁ କାମ ମଧ୍ୟ ହାସଲ କରିପାରିବେ। ତେବେ ଏଇ ବିଧି କରିବା ପାଇଁ ହେଲେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ମନ୍ତ୍ରଟିକୁ ଲେଖିଦେବେ। ତେବେ ମନ୍ତ୍ରଟିକୁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି, ତା ନାଁଟିକୁ ଆପଣ ଏଇ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମୀନା। ଦେଖନ୍ତୁ, ଏଠି ମୀନା ଲେଖିଦେବେ ଆଉ ତା ତଳେ ଆପଣ ତାର ଘର ଠିକଣାଟି ଲେଖିଦେବେ, ସେ କେଉଁଠାରେ ରୁହେ ତା ଘରର ଆଡ୍ରେସଟିକୁ ମଧ୍ୟ ଆପଣ ତଳେ ଲେଖିଦେବେ। ଏତିକି କଲା ପରେ ଆପଣ କ'ଣ କରିବେ? କାଗଜଟିକୁ ସାମ୍ନାରେ ରଖିବେ ଆଉ ତାପରେ ଆଖି ବନ୍ଦ କରିବେ। ଆଉ ଆଖି ବନ୍ଦ କରି ଆପଣ ଏହି ମନ୍ତ୍ରଟି ମାତ୍ର 21 ଥର ପଢ଼ିବେ। ହ୍ଲିଂ କ୍ଲୀଂ ବସଂ, ହ୍ଲିଂ କ୍ଲୀଂ ବସଂ, ଏହିପରି ମନ୍ତ୍ରଟି 21 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ? କାଗଜଟିକୁ ହାତରେ ଧରିବେ ଆଉ କ'ଣ କରିବେ? ନିଜ ମୁଣ୍ଡ ଚାରିପଟେ ମାତ୍ର 3 ଥର ବୁଲେଇ ଦେବେ। ତାପରେ ଆପଣ ଆଖି ଖୋଲିବେ। ଆଖି ଖୋଲି ସାରିଲା ପରେ ଆପଣ ଏଇ କାଗଜଟିକୁ ମୋଡ଼ି ନିଜ ପକେଟ୍ କିମ୍ବା ପର୍ସରେ ରଖିଦେବେ ଆଉ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଯାହା ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିଛନ୍ତି। ତା ସାମ୍ନାକୁ ଗଲା ପରେ ଆପଣ ଏହି ମନ୍ତ୍ରଟିକୁ ମାତ୍ର ତାକୁ ଅନେଇ ମାତ୍ର ଥରିଏ କହିଦେବେ। ମନେ ରଖନ୍ତୁ, ମନ୍ତ୍ରଟି ଯେତେବେଳେ ଆପଣ ଥରେ କହିଦେବେ, ତା ଉପରେ ଏମିତି ପ୍ରଭାବ ପଡ଼ିବ, ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ମନ୍ତ୍ର କହିସାରିଲା ପରେ ଆପଣ କୌଣସି କଥାବାର୍ତ୍ତା କରିବେ ନାହିଁ, ଆପଣ ନିଜ ଘରକୁ ପଳାଇ ଆସିବେ। ସେ ଧୀରେ ଧୀରେ ଆକର୍ଷିତ ହୋଇକି ନିଜେ ଆପଣଙ୍କୁ କଲ୍ କରିବ, ନଚେତ ଆସି ଦେଖା କରିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ। କେବଳ ସମୟଟି ଜାଣି ରଖନ୍ତୁ, ସମୟଟି ହେଉଛି ଦିନ 3ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ। ଧନ୍ୟବାଦ।